ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆମର ବିଏଡ଼୍ କେମିତି କରିବା, ଗଭର୍ଣ୍ଣମେଣ୍ଟରେ କେମିତି କ'ଣ ଏକ୍ଜାମ୍ ଦେବା ଆଉ ତା'ର ଇଲିଜିବିଲିଟି ଆଉ କେଉଁ କେଉଁ କଲେଜ ରହିଛି, କେତେଟା ପୋଷ୍ଟ ରହିଛି, କେତେ ଟଙ୍କା ଖର୍ଚ୍ଚ ହେବ, ପୁରା ଡିଟେଲ୍ସ ଏଥିରେ ଆଜି ଆମେ ଜାଣିବା। ତ ଫାଷ୍ଟ ଚାଲନ୍ତୁ ଦେଖିନେବା ଆମର କେତେଟା ପୋଷ୍ଟ ରହିଛି। ଫାଷ୍ଟ କଥା, କେଉଁ କେଉଁ କଲେଜ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ରାଧାନାଥ ଇନଷ୍ଟିଚ୍ୟୁଟ୍, ଏଇଟା 150 ପୋଷ୍ଟ ଅଛି। ଡକ୍ଟର ପରଶୁରାମ ମିଶ୍ର, ଏଇଟା ବି 100, ସମ୍ବଲପୁରରେ ରହିଛି। ଏଇଟା କଟକରେ ରହିଛି। ଏଇଟା ଦିବାକର, ବ୍ରହ୍ମପୁରରେ 100ଟା। ନବକୃଷ୍ଣ ଚୌଧୁରୀ କଲେଜ, ଏଇଟା ରହିଲା ଅନୁଗୁଳରେ, 150ଟା। ଏଇଭଳି ଟାଇପ୍ର ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଖାଲି ଜଷ୍ଟ ଦେଖେଇ ଦେଉଛି। PDF ଗୁଡ଼ାକ ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ଦେଖିପାରିବେ କେତେଟା କ'ଣ ପୋଷ୍ଟ ଅଛି ଆମର। ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ନର୍ମାଲ୍ ସିଟ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟର। ତ ଗଭର୍ଣ୍ଣମେଣ୍ଟରେ ଟୋଟାଲ୍ ରହୁଛି ଆମର 1650ଟା। କେତେଟା? 1650ଟା। କିନ୍ତୁ ସେଲ୍ଫ ଫାଇନାନ୍ସ ସିଟ୍ ଗୁଡ଼ାକ, ସେଗୁଡ଼ାକ କ'ଣ ନା ବିଜେବି କଲେଜ ଆମର, ଭୁବନେଶ୍ୱରର, ଭଦ୍ରକର କଲେଜ, ଏଗୁଡ଼ାକ ସବୁ ଦେଖିପାରିବେ। ଆଉ ଯେତେକ ରହିଲା 15ଟା ସିଟ୍, 15ଟା କଲେଜରେ ଆପଣମାନେ ନିଜେ ଯାଇକି ଏଥିରେ ହିଁ ଏକ୍ଜାମ୍ ଦେବେ। ସେଲ୍ଫଟା ବି ଏଥିରେ ହିଁ ଏକ୍ଜାମ୍ ଦେବେ। ଗୋଟିଏ ଏକ୍ଜାମ୍ ହେବ। ଭଲ ମାର୍କ ଥିଲେ ଆପଣ ଯାଇକି ସେଠି ଆଡ଼ମିସନ୍ କରିପାରିବେ। ସେଠି ଅଛି 750ଟା। ତ ଟୋଟାଲ୍ ଆମର ବର୍ଷକୁ ବାହାରୁଛି 24ଟା, 24ଟା ପୋଷ୍ଟ ବାହାରୁଛି, ମାନେ ବିଏଡ଼୍ ମାନେ ପଢ଼ିବା ପାଇଁ। ଏତକ ଜାଣିପାରିଲେ? ତ ଏବେ ଆମେ ଜାଣିବା ସେଲ୍ଫ କ'ଣ, ସେଲ୍ଫ ଫାଇନାନ୍ସ ସିଟ୍ କ'ଣ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ କ'ଣ, ତା ବିଷୟରେ ଆଗକୁ ଜାଣିବା। ଏବେ ଜାଣିନେବା ଆମର ଇଲିଜିବିଲିଟି କ'ଣ ରହୁଛି। ଇଲିଜିବିଲିଟି କ'ଣ ନା 50% mark, bachelor degree, master degree, science, social science, humanity, ଏଗୁଡ଼ାକ ସେମାନେ 45 ରହୁଛି, 45%। ମାନେ ଜେନେରାଲ ପିଲା +3ରେ 50% ରଖିବା ନିହାତି ଆବଶ୍ୟକତା ହେଲେ ହିଁ ଆପଣ ପକାଇ ପାରିବେ। ଆଉ ରହିଲା ଆମର SEBC, SC, ST ଆଉ PWD, ଏଗୁଡ଼ାକ ସବୁ ଆମର କ'ଣ 45% ରଖିଲେ ହେଇଯିବ। ଏଥରକ କ'ଣ ଆଡ଼୍ କରିଛି ନା କମର୍ସ ଆଗରୁ ଆଡ଼୍ କରିନଥିଲା। କମର୍ସ ପିଲା କରିପାରିବେ, ବିଟେକ୍ ପିଲା କରିପାରିବେ, ଏଗୁଡ଼ା ସବୁ କରିପାରିବେ। ଏପର୍ଯ୍ୟନ୍ତ ଜାଣିଥିଲେ ଇଲିଜିବିଲିଟି। ଆଉ ଇଲିଜିବିଲିଟି କ'ଣ ନା ସେମାନେ ଯିଏ ପକାଇବେ, ସେମାନେ ନିହାତି ଭାବରେ ଓଡ଼ିଆ ମାନେ ପାସ୍ କରିଥିବା ଦରକାର। ଯଦି 10thରେ ନ କରିଛନ୍ତି, ଇକ୍ୱିଭାଲେଣ୍ଟ ଆପଣ କରିପାରିବେ ହାଇସ୍କୁଲ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତ କିଛି ଓଡ଼ିଆ ମିଡ଼ିୟମ ବୁକ୍ ନାହିଁ କି ଓଡ଼ିଆ ପଢ଼ିନାହାନ୍ତି, ସେମାନେ ଗୋଟେ ଏକ୍ଜାମ୍ ଦେଇକି ପାସ୍ କରିକି ଗୋଟେ ସ୍ପେଶାଲ୍ ସବଜେକ୍ଟ ରଖିବେ। ତ ଏଇଟା ବୁଝିହେଲା, ଆମର ଓଡ଼ିଆ ଗଲା। ଆଉ ରହିଲା ଏଜ୍ ଲିମିଟେଡ଼। ଏଜ୍ ଦେଖନ୍ତୁ, 2024ର ଅଛି, ମାନେ 33 ଇୟର୍ସ ସେଇଭଳିଆ ଆମର ଦେଖିବେ। SC, ST, SEBC 33 years ରହିବ। ଆଉ ରହିଲା ଜେନେରାଲ, SC, ST, SEBC ଓମେନ୍ମାନଙ୍କ ପାଇଁକି ସେମାନେ 33 ଇୟର୍ସ, କିନ୍ତୁ ଜେନେରାଲ କ୍ୟାଣ୍ଡିଡେଟ୍ 28 ଇୟର୍ ଆଉ PH 38 year। ଏତକ ରହିବ ଆମର ଫର୍ମ ଯେଉଁମାନେ ପକାଇବେ ତାଙ୍କର ଏଜ୍। ଏପର୍ଯ୍ୟନ୍ତ ଜାଣିପାରିଲେ। ତାପରେ ରିଜର୍ଭେସନ୍ ତ ଆପଣ ଦେଖିପାରୁଥିବେ, SC ବାଲାଙ୍କର 16.25 ଟୋଟାଲ୍ ସିଟ୍ରୁ ଆଉ ST 22.5 total ସିଟ୍ରୁ, SEBC 11.25 total ସିଟ୍ରୁ। ଏଗୁଡ଼ା ରହିଲା ରିଜର୍ଭେସନ୍ 50%। ଏଗୁଡ଼ା ସରିଲା। PWD ଆମର ରହିଲା 5% ଟୋଟାଲ୍ ସିଟ୍ର, ଯେଉଁଟାକି 40% ଅର୍ ଆବଭ୍। ଏଗୁଡ଼ା ସରିଗଲା। ଏବେ ଆମେ ଦେଖିବା, ଏଗୁଡ଼ା ସରିଗଲା, ରିଭିଜନ୍ ଗଲା। ରେଗୁଲାର ଆଡ଼ମିସନ୍ କେତେ ଟଙ୍କା କ'ଣ ପଡ଼ିବ, ଆମେ ଯଦି ଗଭର୍ଣ୍ଣମେଣ୍ଟରେ କରିବା ଆଉ ସେଲ୍ଫରେ କରିବା, ସେଇଟା ଆମେ ଏବେ ଦେଖିବା। How to apply, ସେଇଟା ଗୋଟେ ଅଲଗା ଭିଡ଼ିଓ ପଳେଇ ଆସିବ। ଯେତେବେଳେ ଫର୍ମ ବାହାରିବ, ମୁଁ ପୁରା ଡିଟେଲ୍ସ ଦେଖେଇ ନେବି। ଆପଣ କିନ୍ତୁ ସାର୍ଟିଫିକେଟ୍ ଗୁଡ଼ାକ ସବୁ ରେଡ଼ି କରି ରଖିଥିବେ, ସ୍କାନ୍ କରି ରଖିଥିବେ, ଫଟୋ, ସିଗ୍ନେଚର୍ ସବୁକିଛି ରଖିଥିବେ। ତାପରେ ରହିଲା, ଦେଖନ୍ତୁ, ଆମର ଆମେ ଯଦି ଗଭର୍ଣ୍ଣମେଣ୍ଟରେ କରିବା, ଏଇଟା ଗଭର୍ଣ୍ଣମେଣ୍ଟ ବିଇଡ଼ି, ଗଭର୍ଣ୍ଣମେଣ୍ଟରେ କରିବା ଯଦି ଫାଷ୍ଟ ଇୟର୍ରେ ନେବ 5062 ଟଙ୍କା ଆଉ ସେକେଣ୍ଡ ଇୟର୍ରେ 4618 ଟଙ୍କା। ଟୋଟାଲ୍ 9600 ସମଥିଙ୍ଗ ରହିବ ଆମର 2 ବର୍ଷକୁ। କିନ୍ତୁ ଆମର ସେଲ୍ଫ ଫାଇନାନ୍ସ ସିଟ୍ ଗୁଡ଼ାକରେ ବର୍ଷକୁ ସେ 45,000 ଟଙ୍କା ନେବେ, ମାନେ 2 ବର୍ଷକୁ 90,000 ରହୁଛି। ମାନେ କେବଳ ଫିସ୍ ନେଇଯିବେ। ତାପରେ ତୁମର ଅଲଗା ଖର୍ଚ୍ଚ ଅଛି, ହଷ୍ଟେଲରେ ରହିବେ, ବହିପତ୍ର ଯାହା ବି ଅଛି ସେଗୁଡ଼ାକ ସବୁ ଅଲଗା। ଏଇଟା ସେମିତି କେବଳ ଆପଣଙ୍କର ଫିସ୍ ନେଇଯିବେ ଆପଣ, ଆଉ ଅଲଗା କିଛି ଆପଣ ନିଜେ ଖର୍ଚ୍ଚ କରିବେ। ଏଇ ପର୍ଯ୍ୟନ୍ତ ବୁଝିହେଲେ ପୁରା।
ଡିଟେଲ୍ସ ଜାଣିପାରିଲେ ସେଲ୍ଫ ଆଉ ନର୍ମାଲ୍ ସିଟ୍ ଭିତରେ କ'ଣ ତଫାତ୍ ରହିଗଲା ଆମର ରହିଲା। ତାପରେ ଦେନ୍ ଆମେ ଦେଖିବା ସିଲାବସ୍। ଦେଖିବା ଆମର ସିଲାବସ୍ କେଉଁ ଭଳିଆ ଅଛି, କେତେ ମାର୍କ କ'ଣ ସବୁ। ସିଲାବସ୍ ସେକ୍ସନ୍ 1 ଗୋଟେ ରହୁଛି, ସେକ୍ସନ୍ 2 ଗୋଟେ ରହୁଛି। Compulsory section 1 candidate both ଆଉ ଆର୍ଟ୍ସ ଆଣ୍ଡ ସାଇନ୍ସ। ଏଗୁଡ଼ାକର ଲାଙ୍ଗୁଏଜ୍ ରହୁଛି, ଜେନେରାଲ୍ ଆୱାରନେସ୍ ରହୁଛି, ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍, ଏଗୁଡ଼ାକ 40 ମାର୍କ ଟୋଟାଲି ପଡ଼ିବ, 40ଟା କୋଶ୍ଚିନ୍ ଥିବ। ଏଗୁଡ଼ାକ ସବୁ ରହିଲା ଆମର କମ୍ପଲସରି, ସମସ୍ତେ ସେକ୍ସନ୍ 1ଟା ଦେବେ। କିନ୍ତୁ ସେକ୍ସନ୍ 2ରେ ସେଇଟା ଦେଖିବା ଆମେ। ସେକ୍ସନ୍ 2ଟା 60 ମାର୍କ ବାଲା, କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ୱାନ୍ ସେକ୍ସନ୍। ଯଦି ଗୋଟେ ସେକ୍ସନ୍ ଯିଏ ଆର୍ଟ୍ସ ନେଇଥିବେ, ଆର୍ଟ୍ସ ସେକ୍ସନ୍ ଚୁଜ୍ କରିବେ, ଯେଉଁଥିରେ English, Odia, geography, history, political science ରହିଥିବ। ଆଉ ଯେଉଁମାନେ ସାଇନ୍ସ ଗ୍ରୁପ୍ରେ ଥିବେ, physics, science, bio science, mathematics ଏଗୁଡ଼ାକ ସବୁ ରହିଛି। ଏଇଭଳିଆ ସିଲାବସ୍ ରହିବ। କ'ଣ କ'ଣ ସିଲାବସ୍ ତା ଭିତରେ ପୁରା ଡିଟେଲ୍ସ ଦେଇଦେଇଛି। ଲାଙ୍ଗୁଏଜ୍ ଇଂଲିଶରେ ଦେଖନ୍ତୁ, କମ୍ପ୍ରିହେନ୍ସିଭ୍ ଭୋକାବୁଲାରୀ ୟୁଜେସ୍, ଏଗୁଡ଼ାକ 10 ମାର୍କ ପଡ଼ିବ। ଲାଙ୍ଗୁଏଜଟା ଏଇଟା କମ୍ପଲସରିଟା। ଜେନେରାଲ୍ ଆୱାରନେସ୍ ସେମିତି 10 ମାର୍କ ପଡ଼ିବ, ରିଜନିଂ ସେମିତି 10 ମାର୍କ ପଡ଼ିବ, ଟିଚିଂ ଆପ୍ଟିଚ୍ୟୁଡ଼୍ ସେଗୁଡ଼ାକ 10, ଟୋଟାଲ୍ ରହିଲା 40 ମାର୍କ। ବୁଝିହେଲା? ଏଇଟା କମ୍ପଲସରି ୱାନ୍ ପେପର ସେକ୍ସନ୍ 1ର। ସେକ୍ସନ୍ 2 କ'ଣ ସବଜେକ୍ଟ ଦେଖନ୍ତୁ। ଯେଉଁମାନେ ଆର୍ଟ୍ସ ନେବେ, ଆର୍ଟ୍ସ ପିଲା general English 15 mark, Odia 10 mark, history, political science 20 mark, geography, economic ରହିଲା 15 ମାର୍କ। ଟୋଟାଲ୍ ଆମର 60 ମାର୍କ ରହୁଛି, ଫୁଲ୍ ମାର୍କ 60। ଏଇଟା ହେଉଛି ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର ମୁଁ ଆଗ ଦେଖାଇ ଦେଉଛି କ'ଣ କ'ଣ ସିଲାବସ୍ ଆମର ପଡ଼ୁଛି। ଏଇଟା ତ ପାଟର୍ନ ଦେଖିଦେଲେ, ଏଇ ଟାଇପ୍ର ରହୁଛି। ଏବେ ଆମେ ଦେଖିବା ଇଂଲିଶ କ'ଣ କ'ଣ ପଡ଼ୁଛି। ଇଂଲିଶ ଦେଖନ୍ତୁ, comprehensive unseen text, word formation, derivation ଏଗୁଡ଼ା ସବୁ ରହୁଛି, ସ୍ପେଲିଂ ରହୁଛି, ଗ୍ରାମାର ସବୁ ପ୍ରକାରର ରହୁଛି। ଓଡ଼ିଆ ସେମିତି ରହୁଛି, ଅନସିନ୍ ପ୍ୟାସେଜ୍ ରହୁଛି, ଆଉ ରହିଲା ଓଡ଼ିଆ ଧ୍ୱନି ରହୁଛି, ଭୋକାବୁଲାରୀ, ଏଗୁଡ଼ାକ ସବୁ ରହିଲା, ଆପଣ ନିଜେ ପଢ଼ିପାରିବେ। ଆମର ହେଇଗଲା ଇଂଲିଶ ଆଉ ଓଡ଼ିଆ। କେଉଁଠୁ କ'ଣ ପଢ଼ିବେ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି। କେଉଁଠି କେମିତି ପ୍ରିପାରେସନ୍ ହେବେ, ଓଡ଼ିଆ କେଉଁଠି ପଢ଼ିବେ, ଇଂଲିଶ କେଉଁଠି ପଢ଼ିବେ, କେଉଁ ବହି ଆମର ଦରକାର ହେବ, ସେଗୁଡ଼ା ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହିବି। ଭାବୁଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଏଗୁଡ଼ା ସେମିତି ଦେଖିବେ, ପୁରା ଡିଟେଲ୍ସ ପଢ଼ି ନେବେ। ଏ ସବୁ 10th class ଆଉ +2 ଭିତରେ ହିଁ ଏଗୁଡ଼ାକ ପଡ଼ିବ, ବେଶୀ ହାଇ ଲେବୁଲ୍ର ପକାଇବେ ନାହିଁ। ତାପରେ ହେଲା ଆମର ଜୋଗ୍ରାଫି ଦେଖିପାରିବେ, latitude, longitude, physical division of India, natural resources, ଏଗୁଡ଼ା ସବୁ ଆମର ଜୋଗ୍ରାଫିରେ ରହିଲା। ଏବେ ଆମେ ଦେଖିବା ସାଇନ୍ସ ଷ୍ଟ୍ରିମ୍ ଗୁଡ଼ା। ଇଂଲିଶ ଲାଙ୍ଗୁଏଜ୍ ରହିବ, same syllabus, general awareness same syllabus, ଠିକ୍ ଅଛି। କେବଳ evidence same syllabus type, teaching aptitude 10 mark ଏଗୁଡ଼ାକ ରହିଲା। ପେପର୍ 1, ସେକ୍ସନ୍ 1 ଯେଉଁଟା, ସେଇଟା ହେଉଛି ଆମର କମ୍ପଲସରି ପେପର୍। ତାପରେ ଏବେ ଦେଖିବା ସେକ୍ସନ୍ 2। ଫିଜିକାଲ୍ ସାଇନ୍ସ ରହିବ 20 ମାର୍କ, ବାୟୋ ସାଇନ୍ସ ରହିବ 20 ମାର୍କ, ମ୍ୟାଥମେଟିକ୍ସ ରହିବ 20 ମାର୍କ, ଟୋଟାଲ୍ ଆମର 60 ମାର୍କ ରହୁଛି। ଏଇଟା ହେଉଛି ଆମର ସାଇନ୍ସ ପିଲାଙ୍କର ଗଲା। ଏବେ ଆମେ ଦେଖିବା ଡିଟେଲ୍ ସିଲାବସ୍ ଆଡ଼ିକି ଯିବା। ଫିଜିକାଲ୍ ସାଇନ୍ସରେ ଦେଖନ୍ତୁ, atomic structure, chemical reaction, motion, electricity and magnetism, heat, light, sound, ଏଗୁଡ଼ା ସବୁ ରହିଲା ଫିଜିକାଲ୍ ସାଇନ୍ସରେ। ମ୍ୟାଥମେଟିକ୍ସ ସେମିତି number system, set, linear theory of logarithm, ଆଉ ରହିଲା ଟ୍ରିଗୋନୋମେଟ୍ରି, ବେସିକ୍ ଜିଓମେଟ୍ରି, ଏଗୁଡ଼ା ସବୁ ରହିଲା ଆମର ମ୍ୟାଥମେଟିକ୍ସରେ। ବାୟୋଲୋଜି ସାଇନ୍ସ ସେମିତି ରହିଲା cell structure, diversity of plant and animal, natural resources, environment, ଏଗୁଡ଼ା ସବୁ ରହିଲା ଆମର ନ୍ୟୁଟ୍ରିସନ୍, ରେସ୍ପିରେସନ୍, ରିପ୍ରଡକ୍ସନ୍, ଏଗୁଡ଼ା ସବୁ ରହିଲା ଆମର ସାଇନ୍ସ। ଏତିକି ହେଉଛି ଆମର ଟୋଟାଲ୍ ସିଲାବସ୍। ତ ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। ମୁଁ ଡିଟେଲ୍ସ କେଉଁ କେଉଁ ବହିରୁ ଆପଣ ପଢ଼ୁଛି ତାକୁ ଡିଟେଲ୍ସ ନେଇ ଆସିବି। ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଉ କିଛି ଜାଣିବାକୁ ଚାହୁଁଛନ୍ତି। ନିହାତି ଭାବରେ ଭିଡ଼ିଓ ନେଇ ଆସିବି। ଏଗୁଡ଼ାକ ନୋଟ୍ ସବୁ ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ପ୍ରୋଭାଇଡ଼ କରିଦେବି ପୁରା ଫ୍ରିରେ, କିଛି ଅସୁବିଧା ନାହିଁ। ଭିଡ଼ିଓ ବନେଇବି, ଖାସ କରି ସାଇନ୍ସ ଆଉ ସାଇନ୍ସ ଆର୍ଟ୍ସ ଦୁଇଟାକ ହିଁ ଆସିବ ଆପଣଙ୍କ ପାଖକୁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.